ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ରମ୍ଭାବିଲି ବାହାଡ଼ା ଛକ ବଡ଼ସାହି ନିକଟରୁ ବ୍ରାଉନ୍ ସୁଗର ଜବତ ହୋଇଛି। ଏକ ପାନ ଦୋକାନ ପଛପଟୁ ଜଣେ ଯୁବକକୁ କାବୁ କରାଯାଇଛି। ତା ନିକଟରୁ 11.24 ଗ୍ରାମର ବ୍ରାଉନ୍ ସୁଗର ଏବଂ ନଗଦ 900 ଟଙ୍କା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତ ଜଣକ ଦିଲୀପ ମଙ୍ଗରାଜ। ଜଙ୍କିଆ ଥାନା ଅଧିକାରୀ ଭବାନୀ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଚଢ଼ଉ କରିଥିଲା। ଦୀର୍ଘ ଦିନ ହେବ ଟାଙ୍ଗୀ, କୁହୁଡ଼ି, ନିରାକାରପୁର, ରାମେଶ୍ୱର ଅଞ୍ଚଳରେ ପାଉଡର ବେପାର ଚାଲୁଛି। ସ୍ଥାନୀୟ ପୋଲିସ ଏବଂ ଅବକାରୀ ବିଭାଗ ଏ ଦିଗରେ ଅଧିକା ଅନୁସନ୍ଧାନ କରି ତଦନ୍ତ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।